मरे तू भी करता है यार।
ये देखना।
बोलिए ना मुझे।
पर थी, क्या बोलते, भेलपूरी खा रही थी। मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा, आप यहाँ पे रहो, हम साथ
ଜାମ୍ମୁ କାଶ୍ମୀରର ପେହେଲଗାଁଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଛି। 28 ଜଣ ପର୍ଯ୍ୟଟକ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ବାଲେଶ୍ୱର ସହରର ମୁସଲମାନ ସମାଜ ପକ୍ଷରୁ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଗୋଳାପୋଖରୀଠାରୁ ବାହାରି ସିନେମା ଛକ ପର୍ଯ୍ୟନ୍ତ ଯାଇଥିଲା। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 28 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଆକ୍ରମଣରେ ବାଲେଶ୍ୱରର ଯୁବକ ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱରବାସୀ ଆଜି ସମ୍ପୂର୍ଣ୍ଣ ମର୍ମାହତ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ମହମବତୀ ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଯୁବନେତା ବିକ୍ରମ ପଣ୍ଡା, ଭାଗବତ ସାହୁ, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ଶେଖ ଆୟୁବ, ମହମ୍ମଦ ମୁକ୍ତାର ଅହମ୍ମଦ, ମହମ୍ମଦ ଇକବାଲ ଖାନ ପ୍ରମୁଖ ଉପସ୍ଥିତ ରହି ଏହି ଆକ୍ରମଣର ତୀବ୍ର ନିନ୍ଦା କରିଥିଲେ।
ନିଶ୍ଚିତ ଭାବରେ ଦମନ କରିବାର ଘୋର ଆବଶ୍ୟକତା ରହିଛି। ବାରମ୍ବାର ଏଭଳିଆ ଘଟଣା ଘଟେଇକିରି ଯୋଉ ପାକିସ୍ତାନ ପଳେଇ ଯାଉଛି, ଆମର ଗୋଇନ୍ଦା ବିଭାଗର ଯୋଉ ଫେଲୁଅର ହେଉଛି, ୟାକୁ ସରକାର ନିଶ୍ଚିତ ଗୋଟେ ଦୃଢ଼ ପଦକ୍ଷେପ ନେବେ କି ବାରମ୍ବାର ଏଭଳିଆ ଘଟଣା ନ ହଉ। ଏଥିରେ ଭାରତର ଲୋକ ମର୍ମାହତ ହଉଛନ୍ତି ଆଉ ଏଥିରେ ଆମର ଲୋକ ଶହୀଦ ହଉଛନ୍ତି, 27 ଜଣ ଶହୀଦ। ସେଥିରେ କୌଣସି ଜାତି ଧର୍ମ ଇଏ ନୁହଁ, ବର୍ଗ ନୁହଁ, ସବୁ ଜାତିର ଲୋକଙ୍କୁ ସେମାନେ ହତ୍ୟା କରିଛନ୍ତି। ଏ ବିଶେଷ ବର୍ଗକୁ ହତ୍ୟା କରିନାହାନ୍ତି। ଆଉ ଏଥିପାଇଁ ପୁରା ଭାରତ ତାଙ୍କ ପରିବାର ସହିତ ଆଉ ଏଭଳିଆ ଇଏ ସହିତ ଘଟଣା ସହିତ ନିନ୍ଦା କରୁଛନ୍ତି। ଆଉ ସେମାନଙ୍କୁ ଆମ ପରିବାର ସହିତ ଆମେ ଠିଆ ହେଇଛୁ ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ଠିଆ ହେଇଛୁ ଯେ ଏଭଳି ଘଟଣା ସେମାନେ ସେ ଦମନ କରନ୍ତୁ।
ଦେଖନ୍ତୁ, ଗତକାଲି ଯୋଉ କାଶ୍ମୀର ପେହେଲଗାମ ଠାରେ ଯୋଉ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକୁ ମାନବୀୟ ସମାଜ ନିନ୍ଦା କରୁଛି, ସେ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଟେରରିଷ୍ଟ ମାନଙ୍କର କୌଣସି ଜାତି ନାହିଁ, ଧର୍ମ ନାହିଁ, ସେମାନେ ମାନବିକତା ବିରୁଦ୍ଧରେ, ମଣିଷ ସମାଜ ବିରୁଦ୍ଧରେ। ଗତକାଲିର ଘଟଣା ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି, ସାରା ବିଶ୍ୱକୁ ମଧ୍ୟ ଦୁଃଖ ଦେଇଛି ଯେ ନିରୀହ ପର୍ଯ୍ୟଟକ ଯେଉଁମାନେ ତାଙ୍କ ପରିବାର ସହ ସେଠି ବୁଲିବା ପାଇଁ ଯାଇଥିଲେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏବଂ ଆଜି ଏହି ସଂକ୍ରାନ୍ତରେ ଆମେ ଆପଣ ଜାଣିଛନ୍ତି, ବାଲେଶ୍ୱର ଆମର ପ୍ରଶାନ୍ତ ଶତପଥୀ ଭାଇ ମଧ୍ୟ ତାଙ୍କ ପ୍ରାଣ ହରାଇଛନ୍ତି। ଆଜି ବାଲେଶ୍ୱର ଯେହେତୁ ଗୋଟେ ଭାଇଚାରା ସହର, ଆଜି ମୁସଲିମ ସମ୍ପ୍ରଦାୟର ଭାଇମାନେ, ମୁସଲିମ ସମାଜର ଭାଇମାନେ ଗୋଟେ ଶାନ୍ତିପୂର୍ଣ୍ଣ ର୍ୟାଲି କାଢ଼ିଛନ୍ତି ଏଇ ବାର୍ତ୍ତା ଦେବା ପାଇଁ ଯେ ଟେରରିଷ୍ଟ ମାନଙ୍କର କୌଣସି ଜାତି ନାହିଁ, ତାଙ୍କ ଧର୍ମ ନାହିଁ। ଏବଂ ସେମାନେ ମଧ୍ୟ ଆଜି ଆମ ସହିତ ସାମିଲ ଡିମାଣ୍ଡ କରିଛନ୍ତି ଯେ ଯେଉଁମାନେ ଉଗ୍ରବାଦୀ ମାନେ ଏଇ କାର୍ଯ୍ୟ କରୁଛନ୍ତି, ତାକୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଯେଉଁ କଥା ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଜାଣୁଛୁ ଯେ ପାକିସ୍ତାନ ୟାକୁ ସ୍ପନ୍ସର କରୁଛି, ତ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ପ୍ରେସର କ୍ରିଏଟ୍ କରାଯାଉ ଯେ ପାକିସ୍ତାନ ଯେ ଗୋଟେ ଗ୍ରୁମିଂ ଗ୍ରାଉଣ୍ଡ ଅଫ୍ ଟେରରିଷ୍ଟ ଅଛି, ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତକାଲି କାଶ୍ମୀରର ପହଲଗାମରେ ଯେଉଁ ଭଳିଆ ଭାରତର କୋଣ ଅନୁକୋଣରୁ ଯାଇଥିବା ଟୁରିଷ୍ଟମାନଙ୍କ ଉପରେ ଯେଉଁ ବର୍ବୋଚିତ ଆକ୍ରମଣ ହେଲା, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସେଥିରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ମୃତାହତ ପାଇଁ। ଏବଂ ଆମେ ଭାରତ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଏ କାର୍ଯ୍ୟରେ ଯେଉଁମାନେ ବି ଲିପ୍ତ ରହିଛନ୍ତି, ଯେଉଁ ଦେଶ, ଯେଉଁ ବ୍ୟକ୍ତି, ଯେଉଁମାନେ ବି ରହିଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଥିରେ କି ଆଉ କେବେ ବି ସେଭଳିଆ ଦ୍ୱିତୀୟ ଭଳିଆ ଘଟଣା ଘଟାଇବା ପାଇଁ କେହି ସାହସ କରିବେ ନାହିଁ। ଏହା ଅତ୍ୟନ୍ତ ଦୁଃଖଦ ଘଟଣା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Balasore. Phone 9438757715.